ଧର୍ମଶାଳା ଥାନା ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଶିବିରରେ ବହୁ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। 7ରୁ 8 ବର୍ଷ ଧରି ଥାନା ପରିସରରେ ଏହି କାର୍ଯ୍ୟକ୍ରମ ଧର୍ମଶାଳା ମୁନିସ୍ ମେଲଣ କମିଟି ଓ ଥାନାର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଆସୁଛି। ଆଜିର ଶିବିରରୁ ମୋଟ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ 367 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି।
ଜଳଧର ମହାନ୍ତି, ମୁନ୍ସି ମେଲଣ କମିଟି ସମ୍ପାଦକ। ମୁନ୍ସି ମେଲଣ କମିଟି ତରଫରୁ ସବୁ ବର୍ଷ ସପ୍ତମ ବର୍ଷ ଯାଏଁ, ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। 8 ବର୍ଷ ହେବ ଯେ IIC sir ଥାଆନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଅପ୍ରେଲ 4 1 ତାରିଖରେ ରକ୍ତଦାନ ଶିବିର ହୁଏ। ଏ ବର୍ଷ ସମୟ ଅଭାବରୁ ଆଜି 17 ତାରିଖରେ ରକ୍ତଦାନ ଶିବିର ଆରମ୍ଭ ହେଉଛି। ଏ ରକ୍ତଦାନ ଶିବିରକୁ ମ୍ୟୁନିସିପାଲ କମିଟି ଆନୁକୂଲ୍ୟରେ, IIC sir ସହଯୋଗରେ, ସମସ୍ତଙ୍କ ମ୍ୟୁନିସିପାଲ କମିଟିର ସହଯୋଗରେ, ଭାଇମାନଙ୍କ ସହଯୋଗରେ, ଲୋକାଲ ଲୋକଙ୍କର ସହଯୋଗରେ ରକ୍ତଦାନ ହୁଏ ଆଉ ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ମଧ୍ୟ ତାର ପରମ୍ପରା ବଜାୟ ରଖିଛନ୍ତି। ଏ IIC ଯେଉଁ ଅଛନ୍ତି ରାକେଶ ତ୍ରିପାଠୀ ମହୋଦୟ, ସେ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏ ବର୍ଷ ମଧ୍ୟ ରକ୍ତଦାନ ଚାଲିଛି।
ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।